ମୁଁ ମାଙ୍କ ଶେଷ ମୃତ୍ୟୁ, ମାନେ ସେ ମରିଗଲେ, ମୁଁ ତାଙ୍କୁ ଦେଖିବାକୁ ଆସିଥିଲି। ମୁଁ ଦେଖି ଗଲା ପରେ ଆମ ଘରେ ମତେ ଆଉ ପୁରେଇଲେନି, ମାନେ ମୋ ଶାଶୁ ଘରେ କାଷ୍ଟ ଯେହେତୁ ଛୋଟ, ମତେ ଘରେ ପୁରେଇଲେନି, ଏମିତି ତଡ଼ି ଦେଇଥିଲେ। ତାପରେ ମୋ ବାଧ୍ୟରେ ଆମ ଘରକୁ ପଳେଇ ଆସିଲି। ସେ ନେଇକି ଯାଇଥିଲେ, ହେଲେ ମତେ ତଡ଼ି ଦବାରୁ ମତେ ଆଡୁ ସାଡୁ କରି କହିଲେ, ଧକ୍କା ମାରି ଘରୁ ବାହାର କରିଦେଲେ। କହିଲେ ଆମ ପୁଅ ମରିଗଲା, ଆଉ ସେ ମରିଗଲା ପରେ ତମର ଆଉ ଘରେ କୌଣସି ଜାଗା।
ଛୋଟ ଜାତି କହି ଶାଶୁ ଶ୍ୱଶୁର ଘରୁ ତଡ଼ିଦେଲେ ବୋହୂକୁ। ଅର୍ଚ୍ଚନା ମୁଖୀ ଏବଂ ପ୍ରଶାନ୍ତ ମହାରଣା ଦୀର୍ଘ 6 ବର୍ଷ ପୂର୍ବେ ସୁକିନ୍ଦା କଲେଜରେ ପଢୁଥିବା ସମୟରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ଅର୍ଚ୍ଚନାଙ୍କ ଘର ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ହୋଇଥିବା ବେଳେ ପ୍ରଶାନ୍ତଙ୍କ ଘର କଳିଙ୍ଗନଗର ଥାନା ଅନ୍ତର୍ଗତ ଗଲାଗାଁରେ। ତେବେ ଅର୍ଚ୍ଚନାଙ୍କର ଛୋଟ ଜାତି ହୋଇଥିବାରୁ ପ୍ରଶାନ୍ତଙ୍କ ବାପା ସୁବାସ ଏବଂ ତାଙ୍କ ମା ସଞ୍ଜୁ ଅର୍ଚ୍ଚନା ତାଙ୍କ ବାପ ଘର ସହିତ କୌଣସି ସମ୍ପର୍କ ରଖିବେ ନାହିଁ ବୋଲି ସର୍ତ୍ତରେ ତାଙ୍କୁ ଘରେ ରଖିଥିଲେ। ତେବେ ଅର୍ଚ୍ଚନା ଏବଂ ପ୍ରଶାନ୍ତ ଦୁହେଁ ବେଶ ହସ ଖୁସିରେ ଜୀବନ ଯାପନ କରୁଥିଲେ। ତେବେ କିଛି ଦିନ ପରେ ଦୁହିଁଙ୍କର ଗୋଟେ ଝିଅ ପରେ ଗୋଟେ ପୁଅ ଜନ୍ମ ହୋଇଥିବା ବେଳେ ପ୍ରଶାନ୍ତ ଜଣେ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ଆଉ ବେଶ ହସ ଖୁସିରେ ମଧ୍ୟ ଦିନ କାଟୁଥିଲେ। ତେବେ ଅର୍ଚ୍ଚନା ଏବଂ ପ୍ରଶାନ୍ତ ବିବାହର 6 ବର୍ଷ ପରେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ପ୍ରଶାନ୍ତ କର୍କଟ ରୋଗରେ ଆକ୍ରାନ୍ତ, ସେତେବେଳେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ଏହି କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ପ୍ରଶାନ୍ତ 2 ମାସ ପୂର୍ବରୁ ମୃତ୍ୟୁ କରିସାରିଛନ୍ତି। ସେବେଠାରୁ ପ୍ରଶାନ୍ତଙ୍କ ବାପା ସୁବାସ ମହାରଣା, ମା ସଞ୍ଜୁ ମହାରଣା, ତାଙ୍କ ଭଉଣୀ ସୁଭଦ୍ରା ନାଟିଆ ତିନି ଜଣ ମିଶି ଅର୍ଚ୍ଚନାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି ବୋଲି ଅର୍ଚ୍ଚନା ଅଭିଯୋଗ କରିଛନ୍ତି। ତେବେ ପ୍ରଶାନ୍ତଙ୍କ ମୃତ୍ୟୁର ଏକ ମାସ ପରେ ଅର୍ଚ୍ଚନାଙ୍କ ମାର ମୃତ୍ୟୁ ହୋଇଥିଲା ଓ ତାଙ୍କ ମାର ଶେଷ ଦର୍ଶନ ସାରି ଶାଶୁ ଘରକୁ ଫେରିବା ସମୟରେ ଶାଶୁ ଓ ଶ୍ୱଶୁର ତାଙ୍କୁ ଘରେ ପୂରେଇ ନ ଦେବା ସହିତ ତାଙ୍କୁ ଛୋଟ ଜାତି କହି ତଡ଼ି ଦେଇଥିଲେ ଏବଂ ଦୁଇ ଜଣ ଶିଶୁଙ୍କୁ ଛଡ଼ାଇ ରଖିଥିଲେ। ପରେ ବାଧ୍ୟ ହୋଇ ଅର୍ଚ୍ଚନା ବାପ ଘରକୁ ଫେରି ଯାଇଥିଲେ। ତେବେ ସେବେଠାରୁ ଅର୍ଚ୍ଚନା ତାଙ୍କ ଶିଶୁ ଦୁଇ ଜଣଙ୍କୁ ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଖରୁ ଆଣିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆଣିପାରିନଥିଲେ। ତେବେ ଏନେଇ ଅର୍ଚ୍ଚନା ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅର୍ଚ୍ଚନାଙ୍କ ଅଭିଯୋଗ ଶୁଣି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇପାରିନଥିବାର ଜଣାପଡ଼ିଛି। ଅର୍ଚ୍ଚନାଙ୍କ ଶାଶୁ ଶ୍ୱଶୁର ଶିଶୁ ଦୁଇ ଜଣଙ୍କୁ ଅନ୍ୟତ୍ର ଚାଲାଣ ଯୋଗାଣରେ ଥିବା ଜାଣି ଅର୍ଚ୍ଚନା ମାନସିକ ସନ୍ତୁଳନ ହରାଇ ବସିଥିବା ବେଳେ ଏ ପରିସ୍ଥିତିରେ ଅର୍ଚ୍ଚନା ଯଦି କୌଣସି ଚରମ ପଦକ୍ଷେପ ନିଅନ୍ତି, ତାହେଲେ ପ୍ରଶାସନ ଦାୟୀ ରହିବ ବୋଲି ବଡ଼ ମା ଗୀତା ମୁଖୀ କହିଛନ୍ତି।
ଚାହିଁବେ, ଏ ଝିଅଟି କଲେଜରେ ପାଠ ପଢୁଥିଲା। କଲେଜରେ ପାଠ ପଢୁ ପଢୁ ସେ ଝିଅଟି ପୁଅକୁ ଭଲ ପାଇଲା। ଇଏ ହେଲା ଗରିବ ଘର ଝିଅ, ଛୋଟ କାଷ୍ଟର ଝିଅ। ସିଏ ହେଲା ବଡ଼ ଘର ପୁଅ, ବଡ଼ କାଷ୍ଟର ପୁଅ। ଆଉ ତାପରେ ନେଇକି ବାହାଘର ହେଲା। 6 ବର୍ଷ ଭିତରେ ସେ ତା ଶାଶୁ ଘରେ ଥିଲା। ଶାଶୁ ଘରେ ଥିଲାଠୁ ଜଇଁ ଯୋଉଠୁ ମରିଗଲାଠୁ ସେଠୁ ଝିଅଟିକି ଆମର ହଇରାଣ ହରକତ କରନ୍ତି।
କିଏ କରନ୍ତି?
ତା ଶାଶୁ ଶ୍ୱଶୁର, ନଣନ୍ଦ, ସବୁ କିଛି, ତାର ପରିବାର ସାରା ଏଇଭଳିଆ।
ସୁକିନ୍ଦା ଥାନାକୁ ଆସିଛନ୍ତି?
ସୁକିନ୍ଦା ଥାନାକୁ ଆମେ ଲିଖିତ ଅଭିଯୋଗ କଲୁ। ତାପରେ ଝିଅଟି ଲୁଚିକି ପଳେଇ ଆସିଲା ଭିତରେ ଆସି ତ ନାଇଁ, ସେ ଘରୁ ତାକୁ ଧକ୍କା ଦେଲାଠୁ, ବଳାତ୍କାର କଲାଠୁ ସେ ଝିଅଟି ଲୁଚିକି ଆଇଛି। ଆଉ କଣ, ତା ଜୀବନ ବଞ୍ଚେଇବା ପାଇଁ ବାପ ଘରକୁ ପଳେଇ ଆଇଛି। ଆଉ ପଳେଇ ଆସି ଯଦି ସେଇଠୁ ଆମେ ଥାନାରେ ଅଭିଯୋଗ ଦେଲୁ। ଥାନା ବାଲା ଶୁଣିଲେ ଆମ କଥା, ଗଲୁ। ତାପରେ ଡୁବୁରି ଥାନା ବି ଗଲୁ। ଡୁବୁରି ଥାନା ବାଲା ବି ଆମ ସାଙ୍ଗରେ ଗଲେ। ଦେଖିଲା ବେଳକୁ ସେ ଛୁଆକୁ ଲୁଚେଇ ଦେଲେ। ଏଇଭଳିଆ କଥା କରୁଛନ୍ତି ତାଙ୍କ ଶାଶୁ ଶ୍ୱଶୁର ସବୁ କିଛି।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ଆମ ସେ ଝିଅଟିର ଛୁଆ ଫେରେଇ ଦିଅନ୍ତୁ।
ତେବେ ଏ ଘଟଣା ସମ୍ବନ୍ଧରେ ଆମେ ଆଇନଜୀବୀ ତପସ୍ୱିନୀ ମଲ୍ଲିକଙ୍କ ପ୍ରତିକ୍ରିୟା ନେଇଛୁ। ତେବେ ଶୁଣି ନିଅନ୍ତୁ କଣ କହୁଛନ୍ତି ଆଇନଜୀବୀ।
ଆଇନଜୀବୀ ହିସାବରେ ସେ ତ ମୁଁ ଯାହା ଜାଣିଛି, ସେ ଝିଅଟି ଗୋଟେ ଦଳିତ ପରିବାରରୁ ଆସୁଛି। ଜାତିରେ ଯେହେତୁ ଦଳିତ, ସେଥିପାଇଁ ତାକୁ ତା ଶାଶୁଘର ଲୋକ ତାକୁ ହଇରାଣ ହରକତ କରୁଛନ୍ତି। ଆଉ ସେ ଅତି ନିନ୍ଦନୀୟ ଘଟଣା ଇଏ ସମାଜରେ, ଯୋଉଠିକି ବୋହୂଟାକୁ ନେଇକି 6 ବର୍ଷ ରହିଲା ପରେ, ସ୍ୱାମୀ ମରିଗଲା ପରେ ତାକୁ ଘରୁ ତଡ଼ିଦେବା, ତା ଛୁଆମାନଙ୍କୁ ତା ଅଧିକାରରୁ ତାକୁ ବଞ୍ଚିତ କରିବାଟା ଅତି ନିନ୍ଦନୀୟ ଘଟଣା। ଆମେ ଆଇନଜୀବୀ ହିସାବରେ ଏହା କହିବୁ, ଆମେ ଚେଷ୍ଟା କରୁଛନ୍ତି ତା ପାଇଁ। ସିଏ ବି ବହୁତ ବାର ଦୁଆର ବୁଲିଲା ବେଳେ ବୁଲୁଛି, ସବୁ ଅଫିସ, ସବୁ ଥାନା ବୁଲୁଛି। ବୁଲିଲା ପରେ ପ୍ରଶାସନ ବି ବହୁତ ସହଯୋଗ କରୁଛି ତାକୁ, ଚେଷ୍ଟା ବି କରୁଛି ତାକୁ ତା ଛୁଆମାନଙ୍କୁ ଆଣିକି ତା ପାଖରେ ଦେବା ପାଇଁ। କିନ୍ତୁ ତା ଶ୍ୱଶୁର ଘର ଲୋକ ତାକୁ ସହଯୋଗ କରୁନାହାନ୍ତି ପ୍ରଶାସନକୁ। ଏଇଟା ବହୁତ ନିନ୍ଦନୀୟ ଘଟଣା, କିନ୍ତୁ ଭବିଷ୍ୟତରେ ଆଶା ସେ ତା ଛୁଆଙ୍କୁ ପାଇଯିବ।
ତେବେ ଦେଖିବାକୁ ବାକି ରହିଲା, ଅର୍ଚ୍ଚନା ତାଙ୍କ ଶିଶୁ ଦୁଇ ଜଣଙ୍କୁ ପ୍ରଶାସନ ସହଯୋଗରେ କେବେ ଫେରାଇ ପାଉଛନ୍ତି।
ମୁଁ ମାଙ୍କ ଶେଷ ମୃତ୍ୟୁ, ମାନେ ସେ ମରିଗଲେ, ମୁଁ ତାଙ୍କୁ ଦେଖିବାକୁ ଆସିଥିଲି। ମୁଁ ଦେଖି ଗଲା ପରେ ଆମ ଘରେ ମତେ ଆଉ ପୁରେଇଲେନି, ମାନେ ମୋ ଶାଶୁ ଘରେ କାଷ୍ଟ ଯେହେତୁ ଛୋଟ, ମତେ ଘରେ ପୁରେଇଲେନି।
ପୁରେଇଲେନି, ଏମିତି ତଡ଼ି ଦେଇଥିଲେ। ତାପରେ ମୋ ବାଧ୍ୟରେ ଆମ ଘରକୁ ପଳେଇ ଆସିଥିଲି। ସମସ୍ତେ ନେଇକି ଯାଇଥିଲେ, ହେଲେ ମତେ ତଡ଼ି ଦବାରୁ ମତେ ଇଆଡୁ ସିଆଡୁ କରି କହିଲେ, ଧକ୍କା ମାରିକି ଘରୁ ବାହାର କରିଦେଲେ। କହିଲେ ଆମ ପୁଅ ମରିଗଲା, ଆଉ ସେ ମରିଗଲା ପରେ ତମର ଆଉ ଘରେ କୌଣସି ଜାଗା ନାହିଁ। ମତେ ଏମିତି କହିଲେ, ଘରୁ ପାଦ କାଢି ଯାଇଛ ମାନେ ତମର ଆଉ ଘରେ ଅଧିକାର ନାହିଁ, ତମେ ଘରୁ ବାହାରି ଯାଅ। ମତେ ଏମିତି ତଡ଼ିଦେଲେ। ମୋର ଯୋଉ ଗୋଟେ ଛୋଟ ଛୁଆ ଥିଲା, ସେ ସେଠି କାନ୍ଦୁଥିଲା, ଖାଉଥିଲା। ମୁଁ ଯାଇକି ସେ ଛୁଆକୁ ଧରୁଛି, ମୋ ପୁଅ ଦୌଡ଼ିକି ଆସୁଛି ମୋ ପାଖକୁ ଯେ ମମି ମତେ ନେ, ମମି ମତେ ନେ। ମୁଁ ଦୌଡ଼ିକି ଯାଉଛି, ହେଲେ ମୋ ଛୁଆକୁ ମୋ ନଣନ୍ଦିନୀ ଘର ଭିତରେ ପୁରେଇ କବାଟ ଦେଇଦେଲେ। କବାଟ, ତଥାପି ମୁଁ ଚିଲଉଛି ଯେ ମୋ ପୁଅକୁ ଦିଅ ମତେ। ଯେ ମତେ କହୁଛନ୍ତି ଆଉ ଆମ ପୁଅ ଚାଲିଗଲା, ତୋର ଏ ଘରେ କିଛି ଅଧିକାର ନାହିଁ, ତୁ ବାହାରି ଯା। ମୁଁ କହିଲି ତମ ଧନ ସମ୍ପତ୍ତି, ତମର ଧନ ସମ୍ପତ୍ତି କି ତମ ଏଇ ଘର ଦ୍ୱାର କିଛି ଦରକାର ନାହିଁ, ହେଲେ ମୋ ଛୁଆଟାକୁ ମତେ ଫେରେଇ ଦିଅ। ତମ ଧନ ସମ୍ପତ୍ତି ତମ ପାଖରେ ରଖ, ମୁଁ ତମ ଛୁଆଟାକୁ ଫେରେଇ ଦିଅ। ସେ ତଥାପି ମତେ ଅପମାନ ଦେଇକି ଘରୁ ବାହାର କରିଦେଲେ।
ଏବେ ଆପଣଙ୍କ ଛୁଆ କୋଉଠି ଅଛନ୍ତି?
ଛୁଆ ତାଙ୍କର ପାଖରେ ଅଛି।
ଆପଣଙ୍କୁ ଏବେ ଦଉଛନ୍ତି ନା ଛୁଆ ଦଉନାହାନ୍ତି?
ଛୁଆ ଦଉନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ସିଏ ଗୋଟେ ମୋ ଆଡଭୋକେଟ, ମୋ ତାଙ୍କ ଆଡଭୋକେଟ ସିଏ ଜଣେ ଠିକ କରିଛନ୍ତି। ସେ ଆଡଭୋକେଟ ମତେ କହୁଛନ୍ତି ଯେ ଆମେ ତମ ସହିତ ଗୋଟେ କମ୍ପ୍ରମାଇଜ କରିବାକୁ ଚାହୁଁଛୁ। ମୁଁ କହିଲି କମ୍ପ୍ରମାଇଜ କରିବାକୁ ମୁଁ ଛୁଆ କମ୍ପ୍ରମାଇଜ କରିବାକୁ ମୁଁ କେସ୍ କରିନି।
କି ପ୍ରକାର କମ୍ପ୍ରମାଇଜ କରିବାକୁ କହୁଛନ୍ତି?
ସେ କହୁଛନ୍ତି ଯେ ତମକୁ କେତେ ପଇସା ଦରକାର କୁହ, ଆମେ ସେତେ ପଇସା ଦେବୁ, ହେଲେ ଛୁଆକୁ ଆମ ପାଖରେ ଦିଅ। ମୋର ଟଙ୍କା ପଇସା କିଛି ଦରକାର ନାହିଁ, ମତେ ମୋ ଛୁଆ ବଡ ମୋ ପାଇଁ। ପଇସା ଆଜି।